ଏଇଟା ଦେବୀଲାଲ ପାର୍କର ବହୁତ ଭିତର ସାଇଡ୍ ଏଇଟା ଦେଖିପାରୁଥିବେ। ପିଲାମାନେ ଏକ୍ସରସାଇଜ କରୁଛନ୍ତି ଏଠି। It's good. Exercise is most requirement human body. Back ସାଇଡ୍ରେ ସକାଳୁ ସକାଳୁ ଏକ୍ସରସାଇଜ ଆପଣଙ୍କର ମାନେ ଝାଳ ଯେଉଁଟା ବୋହିବା ଦ୍ୱାରା ଆପଣ ଯେଉଁ କ୍ୟାଲୋରି ରହୁଛି, ଚର୍ବି ରହୁଛି, କୋଲେଷ୍ଟ୍ରଲ୍ ରହୁଛି, ସେଗୁଡ଼ା ବର୍ନ ହେବ, ଯାହାଫଳରେ କି ଆପଣ ଡାଇବେଟିସ୍ ରୋଗ ରହୁଛି, ମାନେ ମଧୁମେହ ଯେଉଁଟା ଡାଇବେଟିସ୍ କହୁଛନ୍ତି, ବାକି ଚର୍ବି ଆପଣଙ୍କର ପେଟଟା ହେଉଛି, ଏଭ୍ରିଥିଙ୍ଗ is possible.
ପାର୍କର ଗୋଟେ Side.
ଆଉ ସରାଉଣ୍ଡିଂ ଏରିଆ ଏତେ ବହୁତ ଭଲ ଅଛି, ଆପଣ ଦେଖିପାରୁଥିବେ। ମାନେ ମର୍ଣ୍ଣିଂ ପାଇଁ ବେଟର୍, ଇଭିନିଂରେ ଆପଣ ସମର ସିଜନ୍ ଖରାଦିନେ ଆସିକି ଏଠି ଏକ୍ସରସାଇଜ କରିପାରିବେ। ବହୁତ ହି ଗୁଡ୍ ପ୍ଲେସ୍। ଆଉ ଦେବୀଲାଲ ପାର୍କ ତ ଆପଣ ଦେଖିବେ, ଯଦି ସର୍ଚ୍ଚ କରିବେ, 2 ଏକର ଏଇଟା ଅଛି ଟୋଟାଲ୍। ଆଉ ସବୁ ପ୍ରକାର ଗଛ ଏଠି ଆଭେଲେବୁଲ୍ ଅଛି, ଯେତେ ଔଷଧୀୟ ଗଛ ଆପଣ କହିବେ, ଏ ଟୁ ଜେଡ଼୍ ସବୁ କିଛି ଆଭେଲେବୁଲ୍ ଅଛି। ବ୍ୟାକ୍ ସାଇଡ଼୍ ଆପଣ ଦେଖିପାରୁଥିବେ, ଏଠି ବସିବା ପାଇଁ ଜାଗା ଅଛି। ଆଉ ଆପଣ ଚାହୁଁଛନ୍ତି ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଆଉ ଦେର୍ ଇଜ୍ ମାନେ କୌଣସି ଚାର୍ଜେସ୍ ବି ନାହିଁ। ଆରାମରେ ଆସି ଏଠି ଆପଣ ଏକ୍ସରସାଇଜ କରିପାରିବେ ଆଉ ଯୋଗ ବି କରିପାରିବେ, ସବୁକିଛି। ଆଜିର ବ୍ଲଗ୍ରେ ତ ମୁଁ କିଛିଟା ଅଂଶ, କିଛିଟା ପାର୍ଟ ପାର୍କର ଦେଖେଇଛି। ନେକ୍ସଟ ଟାଇମ୍ ଯେତେବେଳେ ବି ରହିବ ବ୍ଲଗ୍ ରହିବ, ସୁଟ୍ ରହିବ, ଟୋଟାଲ୍ ପାର୍କର ଦୃଶ୍ୟ ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ। ବ୍ଲଗ୍ଟି କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ସାଙ୍ଗମାନେ। ଏଇଟା ହେଉଛି ଭିତରଟା ଏରିଆ। ଏଠି କ୍ରିକେଟ ଖେଳୁଛନ୍ତି ଅଙ୍କଲ ମାନେ ସବୁ। This is for good. Nice shot. ଏଠି ବଲ୍ ମାନେ ବାହାରକୁ ଯିବାର ହିଁ ନାହିଁ।
फोटोग्राफर भी रख लिया हमने। 1000 rupees per hour.
Ball କୁଆଡ଼େ ଯିବାର ନାହିଁ, ଆ ଭିତରେ ବଲ୍ ରହିବ। Nice place.
Shot में आवाज आनी चाहिए।
ଅଙ୍କଲ ମର୍ଣ୍ଣିଂ ୱାକ୍ରେ ଭଲ ଗୁଡ୍ ଏକ୍ସରସାଇଜ।
दूध पे नहीं आया, डर रहा है। मारने तो डर क्यों रहा है? अरे नहीं, ये लड़का देखिए मारेगा।
କ୍ରିକେଟ ପାଇଁ ବହୁତ ହି ଗୁଡ୍ ପ୍ଲେସ୍। ବଲ୍ ହଜିବାର ନାହିଁ। ସକାଳୁ ଆପଣ ଇଭିନିଂ ଟାଇମ୍ରେ ବି ଏଠି ଖେଳିପାରିବେ। ନାଇସ୍ ପ୍ଲେସ୍ ଦେବୀଲାଲ ପାର୍କର।
अरे तू रोज आएगा।
ଇଏ ଏଠି ଅଙ୍କଲ ମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଖରା ପଇଲାଣି ଟିକେ ଟିକେ, 8ଟା ବାଜିବ, 7:52।